ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜୀବନରେ କେବେ କେବେ ଏମିତି ସମୟ ଆସେ, ଯେତେବେଳେ ଆମେ ଭାବୁ ଯେ ଆମେ ତ ନିଜ ତରଫରୁ କୌଣସି ଚେଷ୍ଟାରେ କମି ରଖିନଥିଲେ, ତଥାପି ଆମକୁ ସଫଳତା କାହିଁକି ମିଳିଲା ନାହିଁ? କଣ ସତରେ ଭାଗ୍ୟର ଲେଖା ଅପରିବର୍ତ୍ତନୀୟ? କଣ ଆମ ହାତରେ କିଛି ନାହିଁ? ଆଜି ଆମେ ଏହି ଗଭୀର ବିଷୟ ଉପରେ କିଛି ହୃଦୟସ୍ପର୍ଶୀ ଆଲୋଚନା କରିବା, ଯାହା ହୁଏତ ଆପଣଙ୍କ ଜୀବନ ଦେଖିବାର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣମାନଙ୍କୁ ଆମର ଏହି ବିଶେଷ ଉପସ୍ଥାପନାକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, କିଛି ସମୟ ପାଇଁ ଦୁନିଆର ସମସ୍ତ କୋଳାହଳରୁ ଦୂରେଇ ଯାଇ ନିଜ ଅନ୍ତରାତ୍ମା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଣୀ ସହ ଯୋଡ଼ି ହେବା। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଏହି ଜୀବନ ହେଉଛି ଏକ ପୂର୍ବ ନିର୍ଦ୍ଧାରିତ ମଞ୍ଚ, ଯେଉଁଠାରେ ଆମେ ସମସ୍ତେ କେବଳ ନିଜ ନିଜର ଅଭିନୟ କରିବାକୁ ଆସିଛୁ। ଆମେ ଅନେକ ସମୟରେ ଭାବୁ ଯେ ଭାଗ୍ୟ ହେଉଛି ସେହି ମାନଚିତ୍ର ଯାହା ଆମ ଜୀବନର ଗତିପଥ ସ୍ଥିର କରିସାରିଛି ଏବଂ ଆମେ ଚାହିଁଲେ ବି ପରିସ୍ଥିତି ବଦଳାଇ ପାରିବା ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ହାତ ବାନ୍ଧି ବସି ରହିବା। ଭାଗ୍ୟ କେବଳ ଆମକୁ ରାସ୍ତା ଦେଖାଇଥାଏ, କିନ୍ତୁ ସେହି ରାସ୍ତାରେ ଆମେ କେତେ ଶୀଘ୍ର ଏବଂ କିପରି ପହଞ୍ଚିବା, ତାହା କେବଳ ଆମର ଚେଷ୍ଟା ବା ପୁରୁଷାର୍ଥ ହିଁ ସ୍ଥିର କରିଥାଏ। ମହାଭାରତ ଯୁଦ୍ଧର ଉଦାହରଣ ନିଅନ୍ତୁ। ଅର୍ଜୁନଙ୍କ ବିଜୟ କେବଳ ତାଙ୍କ ଗାଣ୍ଡିବ ଧନୁର ଶକ୍ତି ଯୋଗୁଁ ହୋଇନଥିଲା, ବରଂ ଶ୍ରୀକୃଷ୍ଣଙ୍କ ସେହି ମାର୍ଗଦର୍ଶନ ଯୋଗୁଁ ହୋଇଥିଲା, ଯାହା ଭାଗ୍ୟ ଭାବରେ ତାଙ୍କ ରଥର ରଶ୍ମି ସମ୍ଭାଳିଥିଲା। ଆଜିର ଆଧୁନିକ ଜୀବନରେ ମଧ୍ୟ ଦେଖନ୍ତୁ, ଜଣେ ବ୍ୟକ୍ତି ପାଖରେ ଯେତେ ଦକ୍ଷତା ଥାଉ ନା କାହିଁକି, ଯଦି ସଠିକ ସମୟ ଏବଂ ସଠିକ ସୁଯୋଗ ବା ଭାଗ୍ୟ ସାଥ ନଦିଏ, ତେବେ ସଫଳତା କଷ୍ଟକର ହୋଇପଡ଼େ। କିନ୍ତୁ ମନେ ରଖନ୍ତୁ, ସମୁଦ୍ରର ପ୍ରକାଣ୍ଡ ଢେଉକୁ ଆମେ ଭାଗ୍ୟ ବୋଲି ଧରିପାରିବା। ସେହି ଢେଉ ଗୋଟିଏ କାଠର ଡଙ୍ଗାକୁ ବୁଡ଼ାଇ ଦେଇପାରେ, କିନ୍ତୁ ଯଦି ଆମର ଦୃଢ଼ ମନୋବଳ ଲୁହା ପରି ଶକ୍ତ ହୁଏ, ତେବେ ସେହି ସମୁଦ୍ର ଆମକୁ ବୁଡ଼ାଇବା ପରିବର୍ତ୍ତେ ନିଜ ପିଠିରେ ବୋହି ନେଇ କୂଳରେ ପହଞ୍ଚାଇ ଦେବ। ତେଣୁ ଭାଗ୍ୟ ଲେଖା ହୋଇପାରେ, କିନ୍ତୁ ବାସ୍ତବରେ ଆମର କର୍ମ ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କରେ। ରାବଣର କାହାଣୀରୁ ଆମେ ଏହା ଶିଖିପାରିବା ଯେ ଜଣେ ବ୍ୟକ୍ତି ଯେତେ ଶକ୍ତିଶାଳୀ ବା ଜ୍ଞାନୀ ହେଲେ ମଧ୍ୟ ଯଦି ସେ ଚରିତ୍ରହୀନ ହୁଏ, ତେବେ ତାର ପତନ ସୁନିଶ୍ଚିତ। ରାବଣ କହିଥିଲେ ଯେ ଯଦି ସେ ଶ୍ରୀରାମଙ୍କ ରୂପ ଧାରଣ କରି ସୀତାଙ୍କ ପାଖକୁ ଯାଇଥାନ୍ତେ, ତେବେ ରାମଙ୍କ ସେହି ପବିତ୍ର ବେଶ ତାଙ୍କ ମନର କାମନାକୁ ଶେଷ କରିଦେଇଥାନ୍ତା ଏବଂ ସେ ସବୁ ନାରୀଙ୍କ ମଧ୍ୟରେ ମାତୃତ୍ୱର ଛବି ଦେଖିଥାନ୍ତେ। ଏହା ଶିଖାଏ ଯେ ସମାଜରେ ଆମେ ଯାହା ଦେଖୁଛୁ, ସବୁବେଳେ ତାହା ସତ୍ୟ ନୁହେଁ। ଆଜିକାଲି ଲୋକମାନେ ବାହ୍ୟ ଚେହେରା ଦେଖି ବିଚାର କରନ୍ତି, କିନ୍ତୁ ରୂପ ଅପେକ୍ଷା ଗୁଣ ଏବଂ ଚରିତ୍ର ହିଁ ଶ୍ରେଷ୍ଠ। ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ତ୍ୟାଗ। ଯେପରି ବର୍ଷାର ଗୋଟିଏ ଛୋଟ ବୁନ୍ଦା ନିଜେ ସମୁଦ୍ରରେ ମିଶି ନିଜର ଅସ୍ତିତ୍ୱ ହରାଇ ଦିଏ, କିନ୍ତୁ ବଦଳରେ ସେ ସାରା ପୃଥିବୀରେ ସବୁଜିମା ଭରିଦିଏ, ଠିକ ସେହିପରି ଜଣେ ମା ନିଜର ଅସ୍ତିତ୍ୱକୁ ପରିବାର ପାଇଁ ଉତ୍ସର୍ଗ କରିଦିଅନ୍ତି। ସେ ଚାହିଁଥିଲେ ନିଜ ପାଇଁ କିଛି କରିପାରିଥାନ୍ତେ, କିନ୍ତୁ ତାଙ୍କର ସଂଘର୍ଷ ହିଁ ଆମକୁ ଜୀବନରେ ବଞ୍ଚିବାର ଶକ୍ତି ଦିଏ। ତେଣୁ ମନେ ରଖନ୍ତୁ, ଭାଗ୍ୟ ଆପଣଙ୍କୁ ପଛକୁ ଠେଲିପାରେ, କିନ୍ତୁ ଆପଣଙ୍କ ପୁରୁଷାର୍ଥ ଏବଂ ନିସ୍ୱାର୍ଥପର କର୍ମ ଆପଣଙ୍କୁ ସେହି ପରିସ୍ଥିତିରୁ ବିଜୟୀ କରି ବାହାର କରି ଆଣିବ। ଆମେ ଅନେକ ସମୟରେ ଖୁସି ହେବା ପାଇଁ ବାହ୍ୟ କାରଣ ଖୋଜିଥାଉ, କିନ୍ତୁ ସତ୍ୟ ହେଉଛି ଖୁସି ରହିବା ଏକ ଅଭ୍ୟାସ। ଯଦି ଆପଣ ନିଜକୁ ଖୁସି ରଖିବା ଶିଖିବେ ନାହିଁ, ତେବେ ଦିନେ ନିରାଶା ଆପଣଙ୍କ ବ୍ୟକ୍ତିତ୍ୱ ଅଂଶ ପାଲଟିଯିବ। ଆଜିର ଦୁନିଆରେ ଭରସା ଏକ ମୂଲ୍ୟବାନ ଜିନିଷ, କିନ୍ତୁ ବିଡ଼ମ୍ବନା ହେଉଛି ସେହିମାନେ ହିଁ ଆମର ପରୀକ୍ଷା ନିଅନ୍ତି, ଯେଉଁମାନେ ନିଜେ ବିଶ୍ୱାସଯୋଗ୍ୟ ନୁହନ୍ତି। ପ୍ରକୃତ ବନ୍ଧୁ ସିଏ, ଯିଏ ଭିଡ଼ ମଧ୍ୟରେ ଆପଣଙ୍କ ପରିଚୟ ହଜିବାକୁ ଦିଏ ନାହିଁ। ଜୀବନରେ ଆମେ ସ୍ୱପ୍ନ ଦେଖୁ ସତ, କିନ୍ତୁ ସେହି ସ୍ୱପ୍ନ ପାଇଁ ନିଦ ହଜାଇବା ହିଁ ସଫଳତାର ପ୍ରଥମ ପାହାଚ। ଅନେକ ସମୟରେ ସମ୍ପର୍କ ଭାଙ୍ଗିଗଲେ ଆମେ ସାମନା ଲୋକକୁ ଦୋଷ ଦେଇଥାଉ, କିନ୍ତୁ ସବୁ ପରିସ୍ଥିତିରେ ମଣିଷ ବେଇମାନ ନଥାଏ। ବେଳେବେଳେ ପରିବାର ଓ ଜୀବନର ଦାୟୀ ମଣିଷକୁ ଏତେ ମଜବୁର କରିଦିଏ ଯେ ସେ ନିଜ ପ୍ରିୟ ମଣିଷଠାରୁ ଦୂରେଇ ଯିବାକୁ ବାଧ୍ୟ ହୁଏ। ଯଦି କେହି ଆପଣଙ୍କୁ କହେ ଯେ ଆପଣ ବଦଳି ଯାଇଛନ୍ତି, ତେବେ ଏହାର ଅର୍ଥ ଆପଣ ସେହି କାମ କରିବା ବନ୍ଦ କରିଦେଇଛନ୍ତି ଯାହା ସେମାନେ ଆପଣଙ୍କଠାରୁ ଚାହୁଁଥିଲେ। ଆଜିକାଲି ଲୋକମାନେ ନିଆଁ ଲଗାଇ ଦିଅନ୍ତି, କୌଣସି ଖରାପ ଉଦ୍ଦେଶ୍ୟ ନ ରଖି ମଧ୍ୟ। ଏଭଳି ପରିସ୍ଥିତିରେ ଯେତେବେଳେ ଆପଣଙ୍କ ଶବ୍ଦ କାହାକୁ କଷ୍ଟ ଦିଏ, ସେତେବେଳେ ନୀରବତାକୁ ଉପହାର ଭାବରେ ବ୍ୟବହାର କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରୁ ଏକ ସୁନ୍ଦର ଉଦାହରଣ ନିଅନ୍ତୁ। ଯେଉଁ ହାତରେ ସେ ବିରାଟ ଗୋବର୍ଦ୍ଧନ ପର୍ବତକୁ ଗୋଟିଏ ଆଙ୍ଗୁଠିରେ ଟେକି ଧରିଥିଲେ, ସେହି ହାତରେ ସେ ବଂଶୀ ବଜାଇବା ପାଇଁ ଦୁଇଟି ହାତ ବ୍ୟବହାର କରୁଥିଲେ। ଏହା ଶିଖାଏ ଯେ ଶକ୍ତି ପ୍ରଦର୍ଶନ ପାଇଁ କଠୋରତା ଆବଶ୍ୟକ ହୋଇପାରେ, କିନ୍ତୁ ପ୍ରେମ ପାଇଁ ସମର୍ପଣ ଓ କୋମଳତା ଦରକାର। ଜୀବନ ଏକ ପରୀକ୍ଷାଗାର, ଯାହାର ଉଦ୍ଦେଶ୍ୟ ହେଉଛି ନିଜ ଭିତରେ ଥିବା ସର୍ବୋତ୍ତମ ଗୁଣକୁ ବାହାରକୁ ଆଣିବା। ଯଦି ଆପଣଙ୍କ ପାଖରେ ନିଜ ଭୁଲ ସ୍ୱୀକାର କରିବାର ସାହସ ଏବଂ ତାକୁ ସୁଧାରିବାର ଇଚ୍ଛା ଅଛି, ତେବେ ଆପଣ ଜଣେ ଜ୍ଞାନୀ ମଣିଷ। ଜୀବନର ଅନେକ ସମସ୍ୟା ସେତେବେଳେ ସମାଧାନ ହୋଇଯାଏ, ଯେତେବେଳେ ଆମେ ଅନ୍ୟମାନଙ୍କ ସହ ଯୁକ୍ତି କରିବା ପରିବର୍ତ୍ତେ ନିଜ ସହ କଥା ହେବା ଆରମ୍ଭ କରୁ। ଯେତେବେଳେ ମଣିଷ ନିଜ ଭୁଲ ପାଇଁ ଓକିଲ ସାଜେ ଏବଂ ଅନ୍ୟର ଭୁଲ ପାଇଁ ବିଚାରପତି ସାଜେ, ସେତେବେଳେ ସମ୍ପର୍କର ସମାଧାନ ନୁହେଁ, ବରଂ ଦୂରତା ବଢ଼ିଯାଏ। ଭାଗ୍ୟର ଲେଖା କେହି ପୋଛି ପାରିବେ ନାହିଁ ସତ, କିନ୍ତୁ ଭଲ କର୍ମ କରି ଚାଲିଲେ ଈଶ୍ୱରଙ୍କ ମହିମା ସବୁକିଛି ବଦଳାଇ ଦିଏ। ସେହି ଜିନିଷ ପାଇଁ ଭୟ କରନ୍ତୁ ନାହିଁ ଯାହା କେବେ ଥିଲା ନାହିଁ କି ରହିବ ନାହିଁ। ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, କାରଣ ଆପଣଙ୍କ କର୍ମ ହିଁ ଆପଣଙ୍କ ଭାଗ୍ୟର ନୂଆ ଅଧ୍ୟାୟ ଲେଖିବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ଛୋଟ ବାକ୍ୟ ମାଧ୍ୟମରେ ବୁଝାଇଥିଲେ, "ଏହି ସମୟ ମଧ୍ୟ ଅତିକ୍ରମ କରିଯିବ।" ଏହି ପଦଟି କେବଳ ଶବ୍ଦ ନୁହେଁ, ବରଂ ଏକ ମାନସିକ ସ୍ଥିରତାର ମନ୍ତ୍ର। ଯେତେବେଳେ ଆମେ ବହୁତ ଖୁସିରେ ଥାଉ, ଏହି ବାକ୍ୟ ଆମକୁ ଅହଙ୍କାରରୁ ରକ୍ଷା କରେ ଏବଂ ଦୁଃଖ ସମୟରେ ଏହା ଆମକୁ ଆଶାର କିରଣ ଦେଖାଏ। ଜୀବନର ଏକ ଗଭୀର ସତ୍ୟ ହେଲା କୁମ୍ଭାର ଓ ମାଟିର କାହାଣୀ। ଥରେ ଜଣେ କୁମ୍ଭାର ଚିଲମ ତିଆରି କରୁ କରୁ ହଠାତ୍ ନିଜ ନିଷ୍ପତ୍ତି ବଦଳାଇ ସୁରାହି ବା ପାଣି ମାଠିଆ ବନାଇବା ସ୍ଥିର କଲା। ସେତେବେଳେ ମାଟି ଖୁସିରେ କହି ଉଠିଲା, "ତୁମର କେବଳ ଚିନ୍ତାଧାରା ବଦଳିଲା, କିନ୍ତୁ ମୋର ସାରା ଜୀବନ ବଦଳିଗଲା।" ଚିଲମ ହେଉଛି ନିଆଁର ପ୍ରତୀକ, ଯାହା ନିଜେ ଜଳେ ଏବଂ ଅନ୍ୟକୁ ଜଳାଇଥାଏ, କିନ୍ତୁ ସୁରାହି ହେଉଛି ଶୀତଳତାର ପ୍ରତୀକ, ଯାହା ନିଜେ ଶାନ୍ତ ରହେ ଏବଂ ଅନ୍ୟର ଶୋଷ ମେଣ୍ଟାଇଥାଏ। ଆଜିର ଆଧୁନିକ ଜୀବନରେ ଆମର ଗୋଟିଏ ସଠିକ ନିଷ୍ପତ୍ତି କେବଳ ଆମର ନୁହେଁ, ବରଂ ଆମ ସହ ଜଡ଼ିତ ଅନେକ ଲୋକଙ୍କ ଭବିଷ୍ୟତ ବଦଳାଇ ଦେଇପାରେ। ତେଣୁ ଜୀବନରେ ଏପରି କାମ କରନ୍ତୁ ଯାହା ସମାଜରେ ଶାନ୍ତି ଓ ଶୀତଳତା ଭରିଦେବ। ମନେ ରଖନ୍ତୁ, ଭଗବାନ କେବଳ କର୍ମର ଭାଷା ବୁଝନ୍ତି। ମଣିଷ ଆଶା କରି ବଞ୍ଚେ ସତ, କିନ୍ତୁ ଅତ୍ୟଧିକ ଆଶା ହିଁ ଆମକୁ ମାନସିକ ଅଶାନ୍ତି ଦିଏ। ଭାଗ୍ୟ କେବଳ ଜୁଆ ଖେଳରେ ପରୀକ୍ଷା କରାଯାଏ, କିନ୍ତୁ ସଫଳତା ପାଇବାକୁ ହେଲେ କେବଳ ପରିଶ୍ରମ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ପୂର୍ବେ ଘରଗୁଡ଼ିକ କଞ୍ଚା ମାଟିର ଥିଲା, କିନ୍ତୁ ଲୋକଙ୍କ ହୃଦୟ ସଚ୍ଚା ଥିଲା। ଆଜି ଘର ପକ୍କା ହୋଇଛି ସତ, କିନ୍ତୁ ସମ୍ପର୍କରେ ସ୍ୱାର୍ଥ ଓ ମିଛ ଭରି ଯାଇଛି। ସେହି ହୃଦୟର କଷ୍ଟ କେହି ଦେଖନ୍ତି ନାହିଁ, ଯିଏ ଏକାନ୍ତରେ କାନ୍ଦେ ଏବଂ ଦୁନିଆ ଆଗରେ ହସି ନିଜକୁ ସମ୍ଭାଳି ନିଏ। ଆପଣ ମରିବା ପରେ କାନ୍ଦିବା ପାଇଁ ହଜାରେ ଲୋକ ମିଳିଯିବେ, କିନ୍ତୁ ଜୀବିତ ଥିବା ଅବସ୍ଥାରେ ମନ ବୁଝିବା ଲୋକ ମିଳିବା କଷ୍ଟକର। ଆଜିର ଦୁନିଆରେ ମଣିଷ ପ୍ରତିଟି ଜିନିଷର ହିସାବ ରଖିବାରେ ବହୁତ ପାରଙ୍ଗମ, କିନ୍ତୁ ସେ କେବଳ ପ୍ରେମର ନିଚ୍ଛକ ସତ୍ୟ ବୁଝିବାରେ ବିଫଳ ହେଉଛି। ମିଛ, ପ୍ରତାରଣା ଏବଂ ବାହାନା ଆପଣଙ୍କୁ କିଛି ମୁହୂର୍ତ୍ତର ଖୁସି ଦେଇପାରେ, କିନ୍ତୁ ମନେ ରଖନ୍ତୁ, ଏହାର କଡ଼ା ମୂଲ୍ୟ ଆପଣଙ୍କୁ ଭବିଷ୍ୟତରେ ସୁଧ ସହିତ ଶୁଝିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ନିଜ ଜୀବନରେ ନିଜର ଅସ୍ତିତ୍ୱ ହରାଇଥାଏ, ସେତେବେଳେ ତାକୁ କିଛି ହରାଇବାର ଭୟ ରହେ ନାହିଁ। ଜୀବନରେ ଯାହା ବଦଳା ଯାଇପାରିବ ତାକୁ ବଦଳାନ୍ତୁ, ଯାହା ବଦଳା ଯାଇପାରିବ ନାହିଁ ତାକୁ ଗ୍ରହଣ କରନ୍ତୁ ଏବଂ ଯାହା ଗ୍ରହଣ କରିହେବ ନାହିଁ ସେଥିରୁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଜୀବନ ଏମିତି ଭାବେ ବଞ୍ଚନ୍ତୁ ଯେପରି ଆପଣଙ୍କ ମଜା ଉଡ଼ାଉଥିବା ଲୋକେ ଦିନେ ନିଜେ ମଜାକ ପାଲଟିଯିବେ। ଆପଣଙ୍କ ଚିନ୍ତାଧାରା ବା ମାଇଣ୍ଡସେଟ୍ ଏମିତି ହେବା ଉଚିତ ଯେ ଯାହା ମୋତେ ଜଣାଅଛି ତାହା ମୁଁ କରିଦେବି ଏବଂ ଯାହା ମୋତେ ଜଣା ନାହିଁ ତାହା ମୁଁ ଶିଖିନେବି। ସମ୍ପର୍କର ଏକ ସୁନ୍ଦର ରହସ୍ୟ ହେଉଛି ଯେ ଯଦି କାହା ସହିତ ସାରା ଜୀବନ ରହିବାକୁ ଚାହୁଁଛନ୍ତି, ତେବେ ତାକୁ କେବେ ଜଣାନ୍ତୁ ନାହିଁ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। କାରଣ ଆଜିକାଲି ଲୋକ ମନରେ ସ୍ଥାନ ପାଇବାକୁ ହେଲେ ନିଜ ଉପସ୍ଥିତି ସମୟ ସମୟରେ ମନେ ପକାଇବାକୁ ପଡୁଛି, କାରଣ ସ୍ମୃତିର ଆୟୁଷ ବହୁତ କମ ହୋଇଯାଇଛି। ନିଜ ଶକ୍ତି ବା ସମ୍ପତ୍ତି ନେଇ ଗର୍ବ କରନ୍ତୁ ନାହିଁ।
ବେଳ ଖରାପ ହେଲେ ମଣିଷର ଅସ୍ତିତ୍ୱ ଓ ପୂର୍ବପୁରୁଷଙ୍କ ସମ୍ମାନ ଧୂଳିସାତ ହେବାକୁ ମୁହୂର୍ତ୍ତେ ବି ଲାଗେ ନାହିଁ। ବଡ଼ ହେବା ପରେ ଆମକୁ କେବଳ ଦୁଇଟି ଜିନିଷ ମିଳିଛି, ମନର ବୋଝ ଏବଂ ହୃଦୟର ଶୂନ୍ୟତା। ଘଣ୍ଟା ସଜାଡ଼ିବା ପାଇଁ ବଜାରରେ କାରିଗର ମିଳିଯିବେ, କିନ୍ତୁ ନିଜ ଖରାପ ସମୟ ସଜାଡ଼ିବା ପାଇଁ ଆପଣଙ୍କୁ ନିଜେ ଚେଷ୍ଟା କରିବାକୁ ପଡ଼ିବ। ସମୟ ଓ ସୁଯୋଗ କାହା ପାଇଁ ଅପେକ୍ଷା କରେ ନାହିଁ। ସତ୍ୟର ନୌକା ହୁଏତ ଢେଉରେ ଟଳମଳ ହୋଇପାରେ, କିନ୍ତୁ ତାହା କେବେ ବୁଡ଼େ ନାହିଁ। ସମାଜର ସବୁଠାରୁ ବଡ଼ କ୍ଷତି ଖରାପ ଲୋକଙ୍କ କର୍ମ ଯୋଗୁଁ ହୁଏ ନାହିଁ, ବରଂ ଭଲ ଲୋକମାନଙ୍କ ନୀରବତା ଯୋଗୁଁ ହୋଇଥାଏ। ଆମ ଜୀବନ ମଧ୍ୟ ଠିକ ସେମିତି। ଯଦି ମନରେ ଅହଙ୍କାର ଏବଂ କ୍ରୋଧର ଗଣ୍ଠି ରହିବ, ତେବେ ପ୍ରେମର ମଧୁର ରସ କେବେ ବି ରହିପାରିବ ନାହିଁ। ଗୋଟିଏ ଶୁଖିଲା ଗଛ ମୂଳରେ ପାଣି ଢାଳିଲେ ଯେମିତି ଆଉ ସବୁଜିମା ଫେରିଆସେ ନାହିଁ, ସେମିତି ସମୟ ବିତିଗଲା ପରେ କାହାର ମୂଲ୍ୟ ବୁଝିଲେ ତାହା କେବଳ ମାନସିକ ଯନ୍ତ୍ରଣା ହିଁ ଦିଏ। ଜୀବନର ବାସ୍ତବତା ସେତେବେଳେ ବୁଝାପଡ଼େ, ଯେତେବେଳେ ଆପଣ ନିଜର ବୋଲି ଭାବୁଥିବା କେହି ଜଣେ ଆପଣଙ୍କୁ ପ୍ରତାରଣା କରେ। ଯଦି ଆପଣଙ୍କ ସମସ୍ୟା ପାହାଡ଼ ପରି ବଡ଼ ମନେ ହେଉଛି, ତେବେ ବିଶ୍ୱାସ ରଖନ୍ତୁ ଯେ ଈଶ୍ୱରଙ୍କ କୃପା ସେହି ଆକାଶ ପରି, ଯିଏ ବଡ଼ ପାହାଡ଼କୁ ବି ନିଜ ଭିତରେ ସମେଟି ରଖିଛି। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଯିଏ ଚାଟୁକାରିତା କରିପାରେ, ସେ ଆଜି ସହଜରେ ସମାଜରେ ଗ୍ରହଣୀୟ ହେଉଛି, କିନ୍ତୁ ଯିଏ ନିଜ ନୈତିକତା ଏବଂ ସତ୍ୟରେ ଅଟଳ ରହେ, ତାକୁ ଅନେକ ପରୀକ୍ଷା ଦେବାକୁ ପଡ଼େ। ଜୀବନର ଏହି ଖେଳରେ କେବେ ବି ନିଜର ମୂଲ୍ୟବୋଧକୁ ହରାନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାରଣ ଅନ୍ଧକାର ଯେତେ ଘନ ହେଲେ ବି ସକାଳର ସୂର୍ଯ୍ୟ କିରଣକୁ କେହି ରୋକି ପାରିବେ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱ ଏପରି ହେବା ଉଚିତ ଯେପରି ଆପଣଙ୍କ ଉପସ୍ଥିତିରେ ଜଡ଼ିତ ବ୍ୟକ୍ତି ନିଜର ସବୁ ଦୁଃଖ ଭୁଲିଯିବ। ବନ୍ଧୁଗଣ, ଆଜିର ଏହି ଆଲୋଚନାରୁ ଯଦି ଆମେ କିଛି ଶିଖିବାକୁ ପାଇଲେ, ତେବେ ତାହା ହେଉଛି ଧୈର୍ଯ୍ୟ, କର୍ମ ଏବଂ ଈଶ୍ୱର ବିଶ୍ୱାସ। ସମୟ ସବୁବେଳେ ସମାନ ରହେ ନାହିଁ, ଏହା ବଦଳିବା ନିଶ୍ଚିତ। କେବଳ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।